ହାଏ ସାଙ୍ଗମାନେ, ମୁଁ ପୁଣି ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ମୁଁ ଦେବ। ଆଜି ଆମେ ଆସିକି ପହଞ୍ଚି ଯାଇଛେ କରଞ୍ଜିଆ ମାର୍କେଟରେ। ହଠାତ୍ କରଞ୍ଜିଆ ମାର୍କେଟରେ ବୁଲୁ ବୁଲୁ ଦେଖିଲେ ଏଥିରେ କ'ଣ ବାଣିଜ୍ୟ ମେଳା ପଡ଼ିଛି। ଆମେ ଆସିକି ପହଞ୍ଚି ଯାଇଥିଲୁ ବାଣିଜ୍ୟ ମେଳା। ବାଣିଜ୍ୟ ମେଳାକୁ ପଶୁ ପଶୁ ଦେଖିଲୁ ହଠାତ୍ ମୁମ୍ବାଇ ପ୍ରସିଦ୍ଧ ଭେଲପୁରୀ ମୋ ଆଖିରେ ପଡ଼ିଗଲା। ମୁମ୍ବାଇ ପ୍ରସିଦ୍ଧ ଭେଲପୁରୀ ମୋ ଆଖିରେ ପଡ଼ିଛି ମାନେ ତ ଖାଇବା ପାଇଁ ମନ କନ କନ। ମୁଁ ଦୀପକ ଭାଇକୁ ଯାଇ କହିଲି, ମୁଁ ଦୀପକ ଭାଇ, ଯାଇକି ବୁଝିଲ ଏଠି କ'ଣ ଦେଉଛନ୍ତି, ସେ କ'ଣ 30 ଟଙ୍କା 60 ଟଙ୍କା ଲେଖିଛନ୍ତି, ମଉସା କ'ଣ ଘାଣ୍ଟି ଘୁଣ୍ଟାକି ଦେଇ ଦେଉଛନ୍ତି, କ'ଣ ଟିକେ ଦେଖିଲ? ଦୀପକ ଭାଇ ବୁଝାବୁଝି କରିକି ଦେଖିଲେ ଯେ ଏଥିରେ ଭଲ ଭେଲପୁରୀ ମିଳୁଛି। ଆସନ୍ତୁ ଆମେ ଦେଖିବା ତାଙ୍କ ପ୍ରୋସେସ୍। ମୁଁ ତ ଭାବିଥିଲି ମଉସା ଏତେ ବଡ଼ ବନେଉଛନ୍ତି, ବହୁତ ସଜାସଜି କଲେଣି, ଇଏ ବୋଧେ ଆମ ପାଇଁ। କିନ୍ତୁ ଦେଖ ଦେଖ ସିଏ ଦେଇ ଦେଇଥିଲେ ସାମ୍ନାରେ ଆମ ଭାଇଙ୍କୁ। ସେଠି ଟିକେ ମନ ଦୁଃଖ ହେଲା, ମଉସାଙ୍କର ଏମିତି କରିବାର ନଥିଲା। ତାପରେ ଆମେ ଆମର ପୁଣି ବନା କରେଇଲୁ। ସିଏ ପୁଣି ମଉସା ତାକୁ ଇନଗ୍ରିଡ଼ିଏଣ୍ଟ ପକେଇ ପଚୁର ପଚୁର କରି ଆମ ପାଇଁ ବି ରେଡ଼ି କରିଦେଲେ ଭେଲ।
ଦୀପକ ଭାଇ ଖାଇଲେ, ଏଇଟା ଆମର ପୁରା ରେଡ଼ି।
ଆସନ୍ତୁ ଏବେ ଏଇଠି ଦେଖନ୍ତୁ କେତେ ସାରା ଜିନିଷ, ଭେରାଇଟି ପ୍ରକାର ଜିନିଷକୁ କେତେ ବଢ଼ିଆ ସଜାଇକି ରଖାହେଇଛି। ଆଉ ମୁଁ ମୋର ଭେଲପୁରୀ ଖାଇକି ଭାରି ଖୁସି। ଦେଖନ୍ତୁ, ଟେଷ୍ଟ ବହୁତ ଜବରଦସ୍ତ ହେଇଛି। ମୁଁ ବି ଚାହୁଁଛି ଯେଉଁମାନେ ମୟୂରଭଞ୍ଜ କରଞ୍ଜିଆ ପାଖାପାଖି ଅଛ, ଆସିକି ବାଣିଜ୍ୟ ମେଳା ଭିଜିଟ୍ କର, ଆମ ଭଳିଆ ଭେଲପୁରୀର ମଜା ନିଅ। ଓହୋ, ଛୁଆ ଭେଲପୁରୀ ଖାଇକି ଭାରି ଖୁସି। ତ ଏଇଭଳିଆ ଭାବରେ ଆମେ ବୁଲାବୁଲି କରି ଭେଲପୁରୀ ଖାଇ ଏବେ ଆସି ପହଞ୍ଚିଗଲୁ ମେଳା ଭିତରେ। ମେଳା ଭିତରେ ଆମେ ମେଳା ବୁଲିଲୁ। ବହୁତ ସାରା ହୋଲସେଲରେ ବହୁତ ଶସ୍ତା ଶସ୍ତା ଦାମରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ପ୍ଲିଜ୍ ସମସ୍ତେ ଦୟା କରିକି ଆସନ୍ତୁ, ଆମ ଭଳିଆ ବୁଲିକି ମେଳାର ମଜା ନିଅନ୍ତୁ। ବାସ୍, ଆମେ ଚାଲିଲୁ, ବାଏ ବାଏ, ଟାଟା। ଆମ ବ୍ଲଗକୁ ଏଇଠି ଶେଷ କରୁଛୁ।